ସୁଧୁରୁନି ଚାଷୀଙ୍କ ଅବସ୍ଥା। କେତେବେଳେ ଫସଲ ହାନି ତ ଆଉ କେତେବେଳେ ବମ୍ପର କ୍ରପ୍। ଉଭୟ କ୍ଷେତ୍ରରେ ଚାଷୀ କିନ୍ତୁ ହତାଶ। ଏବର୍ଷ ଅନୁକୂଳ ପାଗକୁ ନେଇ ପନିପରିବା ଚାଷ ଭଲ ହୋଇଛି। ତେବେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି ଚାଷୀ। କେନ୍ଦୁଝରରେ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି ବାଇଗଣ ଜିଲ୍ଲାପାଳଙ୍କ ଅଫିସ ଆଗରେ ଢାଳି ପ୍ରତିବାଦ ଜଣାଇଛନ୍ତି।
ଲାଲ ଟହଟହ ବିଲାତି ବାଇଗଣ ଗୃହିଣୀର ପରିବା ଟୋକେଇର ଶୋଭା ବଢ଼ାଇବା ପରିବର୍ତ୍ତେ ଗଡୁଛି ରାଜରାସ୍ତାରେ। ଉଚିତ ମୂଲ୍ୟ ମିଳୁନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏମିତି ଟୋକେଇ ଟୋକେଇ ବିଲାତି ବାଇଗଣ ଢାଳି ଦେଇଛନ୍ତି କେନ୍ଦୁଝରର ଚାଷୀ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ଓ ବରଦାପାଳ ଗାଁର ଚାଷୀମାନେ ଆଜି ଏମିତି ଜିଲ୍ଲାପାଳଙ୍କ ନିକଟରେ ନିଜ ଅସନ୍ତୋଷ ଜାହିର କରିଛନ୍ତି। କିଲୋ ପିଛା ଟଙ୍କାଟିଏ ଦେବାକୁ ବେପାରୀ ରାଜି ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ତୋଳା ଖର୍ଚ୍ଚ ବି ଉଠୁନାହିଁ। ତେଣୁ କେମିତି ଋଣ ଶୁଝିବେ ତାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଗାଁରେ ତିନିଟା ଗାଁ ଆଜ୍ଞା ଡିଙ୍ଗରା ପିଡ଼ି ଅଛି ଆଜ୍ଞା, ସବୁ ମାଗଣା ନେଉଛନ୍ତି। ଆଉ ଯଦି କିଛି ଆମକୁ ସରକାର ଯଦି କିଛି ସାହାଯ୍ୟ ନ କରିବ ଆଜ୍ଞା, ଆମେ କ'ଣ କରିବୁ? ଋଣ ପଇସା ସୁଝି ପାରୁନାହିଁ ଆଜ୍ଞା।
3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଚାଷ କରୁଥିଲୁ, ଆଜି ବିକ୍ରି ହେଲା ନାହିଁ ଆଜ୍ଞା। ଯାହା ଅବସ୍ଥାରେ କି ଆଜି ଆମେ ଆସିକି ଏଠି ଆମେ ରାସ୍ତା ଉପରେ ଆଜ୍ଞା ଜିଲ୍ଲାପାଳ ଦ୍ୱାରା ଆମେ ଢାଳି ଦେଇକି ଯାଉଛୁ ଆଜ୍ଞା।
ଜିଲ୍ଲାରେ ଶୀତଳ ଭଣ୍ଡାର ବା ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନଥିବାରୁ ବିଲାତି ବାଇଗଣ ଭଳି ପନିପରିବା ପଚିସଢ଼ି ନଷ୍ଟ ହୋଇଯାଉଛି। ତେବେ ଉଦ୍ୟାନ ବିଭାଗ ସହ ଆଲୋଚନା କରାଯାଇ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ସରକାରଙ୍କର ଯେଉଁ ଅଛନ୍ତି ଡେପୁଟି ଡାଇରେକ୍ଟର ହର୍ଟିକଲଚର, ତାଙ୍କୁ ଏ ବିଷୟରେ ଏନକ୍ୱାରି କରିବୁ ଏବଂ ଯାହା ବିହିତ ପଦକ୍ଷେପ ସେ ଏନକ୍ୱାରି ପରେ ସଜେଷ୍ଟ କରିବେ, ଆମେ ସେଇ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହୁଛି ନା ଚାଷୀଙ୍କ ହିତ ଦୃଷ୍ଟିରୁ କିଛି ପଦକ୍ଷେପ ନିଆଯାଉଛି ତାହା ଦେଖିବାର କଥା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।